ଦର୍ଶକ ବନ୍ଧୁ, ଗତ ଖବରରେ ଆମେ ୟେମେନରେ ଥିବା ହୁତି ବିଦ୍ରୋହୀମାନଙ୍କ 60ଟି ଠିକଣା ଉପରେ ଆମେରିକା ଏବଂ ୟୁକେ ଦ୍ୱାରା ଜବରଦସ୍ତ ଆକ୍ରମଣର ଖବର ଦେଇଥିଲୁ। ଏହା ପରେ ପରେ ୟେମେନରେ ଜନସାଧାରଣ ଆମେରିକା ବିରୋଧରେ ଏଭଳି ଆକ୍ରମଣର ନିନ୍ଦା କରି ସଡ଼କକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ ଏବେ ଅଚାନକ ଏମିତି ମାମଲା ବିଗିଡ଼ିବା ଆରମ୍ଭ ହୋଇଛି। ସମ୍ଭବତଃ ଇସ୍ରାଏଲ ଏବଂ ହମାସର ଯୁଦ୍ଧ, ଏହାର ଗତି ଏବେ କେଉଁ ଆଡ଼କୁ ମୁହେଇବ, ଏକଥା ଆପାତତଃ କେହି ମଧ୍ୟ କହିପାରିବେ ନାହିଁ। ମୋଟାମୋଟି ଭାବରେ ଯଦି ଏହି ଘଟଣାକୁ ଅତି ସଂକ୍ଷେପରେ ବିଶ୍ଳେଷଣ କରାଯାଏ, ଏକଥା ତ ଆପଣ ଜାଣିଛନ୍ତି, ହମାସକୁ ଇରାନ ତରଫରୁ ସମର୍ଥନ ମିଳିଛି। ଲେବାନନର ହେଜବୁଲ୍ଲା ଗୋଷ୍ଠୀ ହମାସକୁ ସମର୍ଥନ କରୁଛନ୍ତି। ଏମାନଙ୍କ ସମର୍ଥନରେ ୟେମେନର ହୁତି ବିଦ୍ରୋହୀମାନେ ଲାଲ ସାଗରରେ ବ୍ୟବସାୟିକ ଜାହାଜମାନଙ୍କୁ ଟାର୍ଗେଟ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଉଦ୍ଦେଶ୍ୟ ଥିଲା ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଇସ୍ରାଏଲ ଉପରେ ପ୍ରଭାବ ପଡ଼ିବ ଏବଂ ଯୁଦ୍ଧରେ ବିରାମ ଲାଗିବାର ସମ୍ଭାବନା ଦେଖାଦେବ। କିନ୍ତୁ ଯେତେବେଳେ ଏମାନେ ଆମେରିକାର ଏକ ଜାହାଜ ଉପରେ ଆକ୍ରମଣ କଲେ, ସେତେବେଳେ ପଲଟା ଆକ୍ରମଣ ଆମେରିକା ଏବଂ ୟୁକେ ଦ୍ୱାରା ପାଞ୍ଚଟି ଦେଶର ମିଳିତ ସେନା ହୁତି ବିଦ୍ରୋହୀମାନଙ୍କ ଉପରେ କରିଦେଲେ। ଫଳରେ ଯେଉଁଭଳି ଭାବରେ ହୁତି ବିଦ୍ରୋହୀମାନଙ୍କର ଅନେକ ଗୁଡ଼ିଏ ଆସବାବପତ୍ର, ପ୍ରତିରକ୍ଷା ସାମଗ୍ରୀ ଭୟଙ୍କର ମାତ୍ରାରେ ନଷ୍ଟ ହେଲା ଏବଂ ହୁତି ବିଦ୍ରୋହୀ କମାଣ୍ଡର କହିଥିଲେ ଏହାର ଜବାବ ନିଶ୍ଚିତ ମାତ୍ରାରେ ଦିଆଯିବ ଏବଂ ଅତି ଅଳ୍ପ କ୍ଷଣ ମଧ୍ୟରେ ଏମାନେ ଆମେରିକାର ଆଉ ଏକ ଜାହାଜକୁ ଆକ୍ରମଣ କରିବାରେ ସଫଳ ହୋଇଛନ୍ତି। ଅବଶ୍ୟ ଏଥିରେ କେହି ମୃତାହତ ହୋଇଥିବାର ଜଣାପଡ଼ିନାହିଁ, କିନ୍ତୁ ଏହାର ପଲଟା ଜବାବ ଦେବା ପାଇଁ ଚେଷ୍ଟା କରିଛି ହୁତି ବିଦ୍ରୋହୀ। ଏ ମାମଲା ଯେତେବେଳେ ଲାଲ ସାଗରରେ ଘଟିଥିଲା, ଠିକ୍ ସେତେବେଳେ ଇରାନ ଏବେ ଅକସ୍ମାତ ସିରିଆର ଆଇଏସ୍ଆଇଏସ୍ ଠିକଣା ଉପରେ ଏବଂ ଇରାକରେ ଥିବା ଇସ୍ରାଏଲର ଖୁଫିଆ ଏଜେନ୍ସି ମୋସାଦର ହେଡକ୍ୱାର୍ଟର ଉପରେ ବାଲିଷ୍ଟିକ୍ ମିସାଇଲ ଜରିଆରେ ଆକ୍ରମଣ କରି। ଯଦି ଆମେ ପ୍ରଥମ ଆକ୍ରମଣକୁ ଦେଖିବା, ଇରାକର ଉତ୍ତରରେ ଥିବା କୁର୍ଦିସ୍ତାନର ଏକ ଅଞ୍ଚଳରେ ଇସ୍ରାଏଲର ଖୁଫିଆ ଏଜେନ୍ସି ମୋସାଦର ହେଡକ୍ୱାର୍ଟରରେ ହଠାତ୍ ଇରାନ ଆକ୍ରମଣ କରିଦେଇ ଚାରି ଜଣଙ୍କର ମୃତ୍ୟୁର ଖବର ମଧ୍ୟ ଦେଇଥିଲା। ଏହାଠାରୁ ପ୍ରାୟ 40 କିଲୋମିଟର ଦୂରରେ ଆମେରିକାର ଦୂତାବାସ ରହିଛି। ଦୂତାବାସ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି କି ଏ ଯେଉଁ ହମଲା ଇରାନ ଦ୍ୱାରା କରାଯାଇଥିଲା, ଏଥିରେ ଦୂତାବାସର କ୍ଷତି ହୋଇନାହିଁ। କିନ୍ତୁ କୁର୍ଦିସ୍ତାନ ସରକାର କହିଛନ୍ତି, ମୋସାଦର ହେଡକ୍ୱାର୍ଟରରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଏଥିରେ ନାଗରିକମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଅପରପଟରେ ଇରାନର IRGC, Iranian Revolutionary Corps Guard, ଅର୍ଥାତ୍ ଏହା କୁହାଯାଉ ଇରାନର ମିଲିଟାରୀ ତରଫରୁ ଏକ ସୂଚନା ଦିଆଯାଇଛି କି ସେମାନେ ସିରିଆରେ ଥିବା ଆଇଏସ୍ଆଇଏସ୍ ଠିକଣାକୁ ବିଧ୍ୱଂସ କରି ଦେଇଛନ୍ତି। ଏବେ ଏଭଳି ଯୁଦ୍ଧରେ ଇରାନ କୁଦି ପଡ଼ିବା ସମ୍ଭବତଃ ଏଠାକାର ପରିସ୍ଥିତିକୁ ପୁରାପୁରି ବିଗାଡ଼ି ଦେବା ଭଳି ସ୍ଥିତି ଜନ୍ମ ଦେଲାଣି। ମୋଟାମୋଟି ଭାବରେ ଇରାନ ଏ ଭିତରେ ଧସେଇ ପଶିବାର କାରଣ କ'ଣ, ଯଦି ଏହାକୁ ଆଲୋଚନା କରିବା, ତାହେଲେ ଡିଟିଭି ଓଡ଼ିଆରେ ଆମେ ବିଗତ ଦିନରେ ଏକ ଖବର ଦେଇଥିଲୁ କି ଇରାନରେ ଥିବା କରମାନ ଅଞ୍ଚଳରେ ଇରାନ ରିଭଲ୍ୟୁସନାରୀ କର୍ପସ ଗାର୍ଡ ବା ଇରାନ ମିଲିଟାରୀର ସର୍ବୋଚ୍ଚ ସେନାଧ୍ୟକ୍ଷ ଥିବା ସୁଲେମାନିଙ୍କୁ ବାଗଦାଦରେ ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଆମେରିକା ଦ୍ୱାରା ହତ୍ୟା କରାଯାଇଥିଲା। ତାଙ୍କର 4ତମ ଜନ୍ମବାର୍ଷିକୀ ପାଳନ ଉତ୍ସବରେ ହଠାତ୍ ଏଠାରେ ଏକ ବିସ୍ଫୋରଣ ହୋଇ 100ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହି ବିସ୍ଫୋରଣର ଉତ୍ତରଦାୟୀ ନିଜ ଉପରକୁ ନେଇଥିଲା ସିରିଆରେ ଥିବା ଆତଙ୍କବାଦୀ ସଂସ୍ଥା ଆଇଏସ୍ଆଇଏସ୍। କିନ୍ତୁ ଇରାନ ଏମାନଙ୍କ କଥା ବିଶ୍ୱାସ ନ କରି ଏକଦମ ଇସ୍ରାଏଲ ହିଁ ଏହି ଘଟଣା ପଛରେ ଦାୟୀ, ଏହାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନେ ଦୁଇଟି ହମଲା କରିଛନ୍ତି। ଗୋଟିଏ ହେଲା ଏହି ବିସ୍ଫୋରଣର ଉତ୍ତରଦାୟୀ ନେଇଥିବା ଆଇଏସ୍ଆଇଏସ୍ ଠିକଣା ଉପରେ ଏବଂ ଅନ୍ୟଟି ହେଲା ଇସ୍ରାଏଲର ଖୁଫିଆ ଏଜେନ୍ସି ମୋସାଦର ହେଡକ୍ୱାର୍ଟର। ତେଣୁ ଉଭୟକୁ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ କରାଯାଇଥିବାର ଖବର ଏବେ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ିଲାଣି କି ଏବେ ନିଶ୍ଚିତ ମାତ୍ରାରେ ଇସ୍ରାଏଲ ସମେତ ଆମେରିକାର ରଣନୀତି ମଧ୍ୟ ଇରାନ ପ୍ରତି ବୁଲିବାର ସମ୍ଭାବନା ଆରମ୍ଭ ହୋଇଯାଇ। ବାଇଡେନ ଏବେ ଆମେରିକୀୟ ପଣ୍ୟବାହୀ ଜାହାଜମାନଙ୍କୁ ଲାଲ ସାଗରରୁ ଦୂରରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଅତଏବ ଏଠାରେ ଯେଉଁ ଆମେରିକାର ସେଣ୍ଟ୍ରାଲ କମାଣ୍ଡ କାର୍ଯ୍ୟ କରୁଛି, ଏମାନଙ୍କ ମୁଣ୍ଡରେ ମଧ୍ୟ ଯୁଦ୍ଧର ନୂଆ ରଣନୀତି ଉଙ୍କି ମାରିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଅପରପଟରେ ଲଗାତାର ଭାବରେ ଇରାନ ଏବେ ଏମାନଙ୍କୁ ଟାର୍ଗେଟ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେଣୁ ମୋଟାମୋଟି ଯଦି ଦେଖିବା, ହମାସ, ହେଜବୁଲ୍ଲା, ହୁତି ବିଦ୍ରୋହୀ, ଆଇଏସ୍ଆଇଏସ୍, ଇରାନ, ଅପରପଟରେ ଆମେରିକା, ଇସ୍ରାଏଲ, ୟୁକେ, ବାହାରିନ, ନେଦରଲାଣ୍ଡ ଆଦି ଇତ୍ୟାଦି ଦେଶମାନଙ୍କର ଜମାବଢ଼ା। ତେଣୁ ମୋଟାମୋଟି ଏହାର ସ୍ଥିତି ଅତ୍ୟନ୍ତ ଗମ୍ଭୀର ପରିଣାମ ଯେକୌଣସି ମୁହୂର୍ତ୍ତରେ ନେଇପାରେ। ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଏହା ନିଶ୍ଚିତ ମାତ୍ରାରେ ଆଶା କରାଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।